ଆମେ ଦୁଇ ଜଣ ବାପା ମା ହେବୁ ବୋଲି କେତେ ସ୍ୱପ୍ନ ଦେଖିଥିଲୁ ଆଉ କେତେ ଖୁସି ହେଉଥିଲୁ। ଆମ ଘର ପରିବାର ଲୋକ ସମସ୍ତେ, ଆମ ସାଙ୍ଗସାଥି, ଗାଁ ଲୋକ ସମସ୍ତେ ଖୁସିରେ ମଧ୍ୟ ଥିଲେ। କିନ୍ତୁ ସବୁ ଯେମିତି ଗୋଟେ ସ୍ୱପ୍ନ ଭଳିଆ ଥିଲା, ଆମ ସ୍ୱପ୍ନଟା କିଏ ଭାଙ୍ଗିଦେଲା। ଆମେମାନେ ବାପା ମା ହେଲୁ ଅବଶ୍ୟ, କିନ୍ତୁ ସେ ଖୁସି ଆଉ ନାହିଁ। ଆଉ ଗୋଟେ ଆମେ ମନ ଖୋଲିକି ହସି ପାରୁନୁ, କାହାକୁ ମୁଁ ଜଣେଇ ପାରୁନି କି ମୁଁ ବାପା ହେଇଗଲି କି କ'ଣ, ମୁଁ ଜଣେଇ ପାରୁନି। ଆଉ ସେ ଖୁସିଟା ମୋ ମନରେ ଏତେ ନାହିଁ। ଟିକେ ସମୟ ଲାଗିବ ଆଡ଼ଜଷ୍ଟ କରିବା ପାଇଁ ମୋତେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ସାଙ୍ଗମାନେ? I Hope ଆପଣମାନେ ଭଲରେ ଥିବେ। ଏଥର ମୁଁ କହିପାରିବି ଯେ ମୁଁ ଭଲରେ ଅଛି ବୋଲି, କାରଣ ମୋ ସହିତ ଏମିତି ଗୋଟେ ଅଘଟଣ ଘଟିଯାଇଛି, ମୁଁ ଚାହିଁକି ବି ଖୁସି ହେଇପାରୁନାହିଁ। ତ ମୋତେ କିଛି ଦିନ ଟାଇମ୍ ଲାଗେ, ହେଇପାରେ ମାସେ 2 ମାସ କି ବର୍ଷେ ଦେଢ଼ ବର୍ଷ। ମୋତେ ଏଇ ମୋ ମନଟା ଦୁଃଖ ଅଛି, ଦୁଃଖରୁ ଟିକେ ରିଲାକ୍ସ ହେବି ବୋଲି। ସେଥିପାଇଁ ବସି ବସି ଭାବିଲି, ନା ଚାଲ, ମୁଁ ଭାବୁଥିଲି ୟୁଟ୍ୟୁବରେ ଭିଡ଼ିଓ ବନେଇବିନି, କିଛି କରିବିନି, ଆଉ ଜୀବନ ମୂଲ୍ୟ କିଛି ନାହିଁ, ଏଇରକମ କେତେ ଚିନ୍ତା ମୋ ମନକୁ ଆସୁଥିଲା। ଫେରେ ପରେ ଭାବିଲି, ନା ନା, ଚାଲ, ଯିଏ ଗଲାଣି ଗଲାଣି, ଯାହା ହେଲାଣି ହେଲାଣି, ଆଗକୁ ତ ବଢ଼ିଆ ପଡ଼ିବ ନା। ଜୀବନ ଏଇଟା ତ ମଣିଷ ଦୁଃଖ କଷ୍ଟ ଆସିଛି, ଭଗବାନ ଯାହାକୁ ଦିନେ ଦେଇଛନ୍ତି ତାକୁ ନେବେ ବୋଲି। ଆଉ ସେ ସବୁ ଦୁଃଖଟା ମୋ ଭାଗ୍ୟରେ ଅଛି ବୋଲି ମୁଁ ଜାଣିନାହିଁ। ଠାକୁର କୁହନ୍ତି, ଠାକୁର ଜଗନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠାକୁର କ'ଣ ଭାବିକି ମୋତେ ଏତେ ଦୁଃଖ ଦେଇଛନ୍ତି, ହେଇପାରେ ଆଗକୁ ମୋତେ ସୁଖ ଦେବେ, ସେଇ ଆଶାରେ ମୁଁ ଏପର୍ଯ୍ୟନ୍ତ ଅଛି। ଭାବିଲା ପରେ ମୋ ମନକୁ ବୁଝେଇକି ମୁଁ ଆଜି ଭିଡ଼ିଓଟା କରୁଛି। ଆକ୍ଚୁଆଲି କଥା, ମୁଁ ଭିଡ଼ିଓଟା ବେଶୀ ବଡ଼ କରୁନାହିଁ। ଯେଉଁଟା ମୋ ସହିତ ରିଏଲ୍ ଘଟଣା ଘଟିଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆମେ ଦୁଇ ଜଣ ବାପା ମା ବୋଲି ବହୁତ ଖୁସି ଥିଲୁ। ମୁଁ ଆମ ଓଡ଼ିଶା ଛାଡ଼ିକି, ମୁଁ ଆକ୍ଚୁଆଲି ରାଜସ୍ଥାନରେ ଚାକିରି କରିଛି। ଏବେ ମୋର ପୋଷ୍ଟିଂ ରାଜସ୍ଥାନରେ ଅଛି। ଆଉ ମୀରାକୁ ମୁଁ ସାଙ୍ଗରେ ବି ନେଇ ଆସିଥିଲି। ତାର ଟିକେ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା ଆଉ ସବୁକିଛି ଭଲ ଚାଲୁଥିଲା। ବାସ୍, ଆମର ଡେଲିଭରି ହେବାର ଥିଲା ଜଷ୍ଟ। ଯେତେବେଳେ ଆମେ ମୋର ତାର 33 ୱିକ୍ ଚାଲିଥିଲା, ଆମେ ଡାକ୍ତର ପାଖ ଚେକଅପ୍ କରି ଯାଇଥିଲୁ, ସବୁକିଛି ଠିକ୍ ଥିଲା। ନେକ୍ସଟ 4-5 ଦିନ ପରେ ଆମେ ଯେତେବେଳେ ଚେକଅପ୍ କରିବା ପାଇଁ ଗଲୁ, ଯେମିତି ସତେ ଲାଗିଲା ଯେମିତି ଆମ ଯେମିତି ପାଦ ତଳେ ମାଟି ଖସିଲେ, ଏମିତି ଲାଗିଲା ଯେମିତି ମାନେ କ'ଣ ହେଇଗଲା, ଜୀବନ ସବୁ ସ୍ୱପ୍ନ ଆମର ଭାଙ୍ଗିଗଲା। ମାନେ ନିଜେ ଏତେ ଅପସେଟ୍ ହେଇଗଲେ ଯେ ଆମେ ଆକ୍ଚୁଆଲି କଥାଟା ମୁଁ କହିବି କହିପାରୁନି, ମାନେ ଏତେ ମାଇଣ୍ଡ ଅପସେଟ୍ ରହୁଛି। ଆଉ ମୀରା ଭଳିଆ ଏତେ ଶକ୍ତିଶାଳୀ ଦମ୍ଭ ତାର, ଆକ୍ଚୁଆଲି ମୁଁ ଏତେ ମୋ ଦିଲଟା ବହୁତ କମଜୋର। ଯେମିତି ଆମେ ଗୁରୁବାର ଦିନ, ଆମେ ପ୍ରତି ସୋମବାର ଦିନ ଅଲ୍ଟ୍ରାସାଉଣ୍ଡ କରୁ, ଆମ ଛୁଆ ଠିକ୍ ଥିଲା। ଗୁରୁବାର ଦିନ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରିଦେଇ ଗନୁ 25 ତାରିଖ ଦିନ, ସରି, 28 ତାରିଖ, ଗୁରୁବାର ପଡ଼ୁଛି 28 ତାରିଖ, ସୋମବାର ଦିନ 25 ତାରିଖ ଥିଲା, 25 ତାରିଖ ଠିକ୍ ଥିଲା। 28 ତାରିଖ ଅଲ୍ଟ୍ରାସାଉଣ୍ଡ କରିତେ ଗଲାବେଳେ ଡାକ୍ତର କହିଲେ ଯେ ତୁମ ଛୁଆର ହାର୍ଟ ବିଟ୍ ନାହିଁ। ମାନେ ଏଇ କଥା ଶୁଣିଲା ପରେ ଆଉ ମୀରାକୁ ଡାଇରେକ୍ଟ ସେମାନେ କହିଲେନି, ମୋତେ ଡାକା କହିଲେ ତୁମ ହଜବେଣ୍ଡ ଡାକ, ସେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥିଲା। ଆଉ ତାପରେ ମୁଁ ବାହାରେ ଅପେକ୍ଷା କରିଥିଲି। ମୁଁ ଭାବିନଥିଲି ଏତେ ଘଟଣା। ମୁଁ ଭାବିଲି ଖୁସିରେ ଯାଇଥିଲୁ, ପୂଜା ପୂଜା କରିକି ମୁଁ ଠାକୁରଙ୍କୁ ଯେମିତି ଡେଲି ରୁଟିନ୍ ମୋ ସେମିତି କରିକି ଯାଏ ମୁଁ। ଡାକ୍ତର ଯେତେବେଳେ କହିଲେ ତୁମେ ହଜବେଣ୍ଡକୁ ଡାକ ବୋଲି, ଆଉ ସେମାନେ କହିଲେ ମୋତେ ତୁମର ଗୋଟେ ଛୁଆର ହାର୍ଟ ବିଟ୍ ଆସୁନାହିଁ। ଆଉ ଏ କଥା ଶୁଣିଲା ପରେ ମୋ ବିପି ଏତେ ଲୋ ହେଇଗଲା ଯେ ଆଉ ମୋତେ ଲାଗିଲା ଯେମିତି ମୋତେ କିଛି ଦେଖାଲାନି, ମୋ ଚକ୍କର ଆଇଲା, ମୁଁ ମୁଣ୍ଡ ଘୁରିଲା, ମୁଁ ସେଠି ପଡ଼ିଗଲି। ତଥାପି ମୀରା ଏତେ ମାନେ ତାର ଏତେ ସାହସ, ଏତେ ଦମ୍ଭ, ମୋତେ କହିଲା ତୁମେ କିଛି ହେବନି, କିଛି ହେବନି। ଏଠି ଆମେ ଓଡ଼ିଆ ଲାଙ୍ଗୁଏଜ୍ କେହି ବୁଝିପାରିବେନି। ତଥାପି ସେ ମୋତେ ସାହସ ଦେଲା, ଦମ୍ଭ ଶକ୍ତି ଦେଲା। ସେଠୁ ମୋତେ ତଳ ଫେରେ ଆଉ ଗୋଟେ ସୋନୋଗ୍ରାଫି ପାଇଁ ଆଉ ନେଇଗଲେ। ସେକେଣ୍ଡ ସୋନୋଗ୍ରାଫି ପାଇଁ ଲିଫ୍ଟରେ ଗନୁ। ଲିଫ୍ଟରେ ମୋତେ ଲାଗୁଥିଲା, କାରଣ ମୋର କେଉଁଠି ଭୁଲ ତ ରହିନି। ମୁଁ ଭାବୁଥିଲି ଆଉ କୌଣସି ଡାକ୍ତର ଦେଖି ଠିକ୍ ହେଇଥାନ୍ତେ କି, ଏଇରକମ କେତେ ପ୍ରଶ୍ନ ମୋ ମନରେ ସବୁ ଆସୁଥିଲା। କିନ୍ତୁ ମୁଁ ଏମିତି ଖାଲି ବାଡ଼େଇ ହେଉଥିଲି, ହାତକୁ ବାଡ଼େଇ ହେଉଥିଲି ଲିଫ୍ଟରେ। ସିଏ କହୁଥିଲା, କ'ଣ ପାଗଳ ଭଳିଆ ହେଉଛି ନା କ'ଣ ତମେ, ଏମିତି ହେଉଛି, ମୁଁ କ'ଣ କରିମି, ଏମିତି କରିମି। ଆଉ ସିଏ ମୋତେ କ'ଣ କହୁଥିଲା, ମୋତେ କିଛି ଫରକ ପଡ଼ୁନଥିଲା। ମୁଁ ଖାଲି ଦେଖୁଥିଲି, କେତେ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ଭାଙ୍ଗିଗଲା, ଆମ ଛୁଆରେ ଏ ହେଇଗଲା, ସିଏ ହେଇଗଲା। ଆଉ ଠାକୁରଙ୍କ ଉପରେ ମୋର ସେଇଠି ସାଙ୍ଗେ ସାଙ୍ଗେ ବିଶ୍ୱାସ ଚାଲିଗଲା। ମୋ ଠାକୁର ଏତେ ନିର୍ଦ୍ଦୟ ହେଲେ ଯେ ଯିଏ କିଛି ମାଗୁନାହିଁ ଛୁଆ ପିଲା ତାଙ୍କୁ ଦେଇଛନ୍ତି। ଆମେ ଛୁଆ ପିଲା ପାଇଁ କେତେ କଷ୍ଟ କରୁଛୁ, କେତେ ହଇରାଣ ହେଲୁଣି, ସେଟା ଠାକୁର ଦେଇକି ଶେଷ ମୁହୂର୍ତ୍ତରେ ଜଷ୍ଟ ଆମ ଡେଲିଭରି ହେବାର ଥିଲା, କହୁଛନ୍ତି ଆମ ଛୁଆର ହାର୍ଟ ବିଟ୍ ନାହିଁ। ଏମିତିଆ ଗୋଟେ ଦୁଃଖ, ମାନେ ଯାହା ସହିତ ଘଟିଛି କେବଳ ସେଇମାନେ ହିଁ ଫିଲ୍ କରିପାରେ ସେଇ ଦୁଃଖକୁ। ଆଜି ପର୍ଯ୍ୟନ୍ତ ମୋ ଚାକିରି 14 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୋ ବୋଉ ମୋ ପାଖକୁ ଆସିନଥିଲା। କେବଳ ମୋ ବୋଉର ନାତି ନାତୁଣୀ ହେବ କି ସେଇ ଖୁସିର ସିଏ ଓଡ଼ିଶାରୁ ପଳେଇ ଆସିଲା ରାଜସ୍ଥାନ ପର୍ଯ୍ୟନ୍ତ। ମୋ ବୋଉ ମୋତେ ସେ କହେ, ବାଇଆ, ତ ମୁଁ ତୋ ସାଙ୍ଗେ ଜିମି ଜିମି କହି କହି କେବଳ ତା ନାତି ନାତୁଣୀ ପାଇଁ ଆସିଥିଲା ମୋ ବୋଉ। ଆଜି ମୁଁ ଆସିଲା ବେଳେ ମୋ ବାପା କ'ଣ କରୁଛନ୍ତି, ଦୁଇଟା ଲକେଟ୍ ଦେଇଛନ୍ତି, ଦୁଇଟା ସୁନାର ଲକେଟ୍ ଦେଇଛନ୍ତି, ଗୋଟେ ଜଗନ୍ନାଥ ଲକେଟ୍, ଗୋଟେ ହେଉଛି ତାରିଣୀ ଲକେଟ୍। ସେଠି କେତେ ଖୁସି ହେଇକି ସବୁ ସ୍ୱପ୍ନ ସବୁ କିଛି ଭଲ ଚାଲିଥିଲା। ମୋତେ ଲାଗିଲା ଯେମିତି କାହା ନଜର ଲାଗିଗଲା ଆମ ଖୁସି ଉପରେ। ଆଉ ମୀରା ମୋତେ କହୁଥିଲା, ହଉ ତମେ ଏଇଖିଣା ଫୋନ୍ କଲା ଉଠଉନାହ ନା, ଠିକ୍ ଅଛି, ମୋ ଛୁଆ ପିଲା ହେଇଯାଆନ୍ତୁ, ମୁଁ ତୁମକୁ ଫୋନ୍ କରିବିନି, ତମେ ମୋତେ ସବୁବେଳେ ଫୋନ୍ କରିବ, ମୁଁ ଛୁଆ ପିଲାମାନେ ବ୍ୟସ୍ତ ରହିଯିବି, ମୋତେ ଆଉ ତମେ ଫୋନ୍ କରିବ, ତମେ ବାରମ୍ବାର କହିବ ଦେଖାନି ମୋ ପୁଅକୁ ଦେଖାନି କି ଝିଅ ଦେଖାନି। ଏଇରକମ ସବୁ ଦୁନିଆ କଥା ଭାବି ଭାବି ଆକ୍ଚୁଆଲି ମୋ ମାନେ ନିଜକୁ ଏତେ ଅପସେଟ୍ ଭାଲି। ମୁଁ ଭାବୁଥିଲି ଭଗବାନ ଆମ ଜୀବନ ନେଇ ଅବଶ୍ୟ ଆମ ଛୁଆକୁ ଯଦି ହାର୍ଟ ବିଟ୍ ଦେଇ ଦେଇଥାନ୍ତା, ତା କେତେ କହିଥାନ୍ତା। କିନ୍ତୁ ଭଗବାନ ସବୁ କହୁଛନ୍ତି ଭଗବାନ ଯାହା କରନ୍ତି ତୁମର ଭଲ ପାଇଁ। କେଉଁ ଆଶାରେ ଭଗବାନ ଆମର ଭଲ କରିଛନ୍ତି, ସେଟା ତ ମୁଁ ନିଜେ ଜାଣିନାହିଁ। ତଥାପି ତାଙ୍କ ନିୟମକୁ ତ ମାନିବାକୁ ପଡ଼ିବ। ଆଉ ସବୁଠାରୁ ବେଶୀ ଦୁଃଖୀ ହେଉଛି, ମୁଁ ତ ଦୁଃଖୀ, ଚାଲ ସମସ୍ତେ ଦୁଃଖୀ, ମୋ ମୀରା, ମୋ ବୋଉ। ଆଉ ସବୁଠାରୁ ଦୁଃଖୀ ମୋ ବାପା। ହେଉଛି ମେଡ଼ିସିନ କାରଣ ଦେହ ଭଲ ହେଉନି। ମୁଁ ଯଦି ଶାନ୍ତିରେ ଭଲରେ ପଦେ କଥା ହେଇଯିମି, ତାଙ୍କ ଦେହ ଭଲ ହେଇଯାଏ। ଆଉ ଆମର ନାତିକି ନାତୁଣୀ ହେବ, ସେଇ ଖୁସିରେ ମୋ ବାପା ବହୁତ ଖୁସି ଥିଲେ। ଆଉ ଦେହ କହୁଥିଲେ, ବାପା କହୁଥିଲେ, "ବାୟା, ତୁ ବେଶୀ ଦିନ ରହିବୁନି, ତୋର ଡିସେମ୍ବର ହେଇଯିବ, ସରି, ଡିସେମ୍ବର ଡେଲିଭରି ହେଇଯିବ, ତୁ ଜଲ୍ଦି ପଳେଇ ଆସିବୁ, ହୋଲି ବେଳକୁ ପଳେଇ ଆସିବୁ। ମୁଁ ଆଉ ବେଶୀ ଦିନ ବଞ୍ଚିବି କି ନାହିଁ, ତୋ ନାତି ନାତୁଣୀକି ମୁଁ ଦେଖିବି ଟିକେ।" ସେ ମୋ ବାପା ନାତି ନାତୁଣୀ ଦେଖିବି ବୋଲି କେତେ ଆଶା କରିଥିଲା। ଚାଲ, ସବୁ ତ ଆଶା ସ୍ୱପ୍ନ ଭାଙ୍ଗିଗଲା। ଯେତେବେଳେ ମୁଁ ସେକେଣ୍ଡ ସୋନୋଗ୍ରାଫି ପାଇଁ ଆମେ ଗଲୁ, ସେକେଣ୍ଡ ସୋନୋଗ୍ରାଫି, ସତଟା ସତ ଭାଇ, ସବୁବେଳେ ସେକେଣ୍ଡ ସୋନୋଗ୍ରାଫି ସେମ୍ ରିପୋର୍ଟ ଆଇଲା, ଧଡ଼କନ ଆସୁନାହିଁ ଛୁଆର। ଆଉ ସେ ଯାହା ହଉ, ତଥାପି ମୁଁ ନିଜକୁ ସମ୍ଭାଳି ପାରୁନଥିଲି। ଏଠି ଏଠି ପାଗଳ ଭଳିଆ ହେଉଥିଲି। ମୁଁ ଆଉ କାହାକୁ ଫୋନ୍ କରୁନି। କେତେ ମୋତେ ଫୋନ୍ କରିଥିଲେ, ମୋ ଶାଶୁ ବି ଫୋନ୍ କରିଛନ୍ତି। ସେ ଏ କଥା ଜାଣିନାହାନ୍ତି ଅବଶ୍ୟ। ଫୋନ୍ କରିଛନ୍ତି, ମେଡ଼ିକାଲ ଯାଇଥିଲେ, ଭଲ କି ଖରାପ ଫୋନ୍ କରିଛନ୍ତି। ଆଉ ମୁଁ ଜାଣି ଫୋନ୍ରେ ଉଠେଇଲିନି। ଶେଷରେ ମୁଁ ମୋ ବୋଉକୁ ଫୋନ୍ କଲି। ବୋଉ କହିଲା, ହେଉଛି ବାୟା, କ'ଣ ହେଇଛି ଲୋ? ମୁଁ କହିଲି, ବୋଉ, ଏଇ ରକମ ଏଇ ରକମ ହେଇଛି, ତାର ହାର୍ଟ ବିଟ୍ ଆସୁନାହିଁ, ଆଉ ମୋ ସବୁ ସ୍ୱପ୍ନ ଭାଙ୍ଗିଗଲା ଲୋ ବୋଉ। ଇଏ କହିଲା, ସିଏ ଏତେ ଜାଣିପାରୁନି, ଏତେ ହାର୍ଟ ବିଟ୍ ମାନେ କ'ଣ? ମୁଁ କହିଲି, ବୋଉ, ତାର ମାନେ ଲାଗୁଛି ଜୀବନ ନାହିଁ ବୋଧେ, ଡାକ୍ତରମାନେ ଏଇଆ କହୁଛନ୍ତି। ଆଉ କହିଲା, ପାଗଳି। ମୁଁ କହିଲି, ପାଗଳି ଭିତରେ ଆଉ ଆକ୍ଚୁଆଲି ମାନେ ଲକ୍ଷେ ତପସ୍ୟା କଲେ ତା ଭଳିଆ ଗୋଟେ ସ୍ତ୍ରୀ ମିଳିବ। ସେ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛି। କେବଳ ଆଜି ମୁଁ ଡେଲିଭରି ପାଇଁ ଚାଲ ଆମ ସହିତ ଯାହା ହେଇଗଲାଟା ମୁଁ କରିନି, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୋତେ ସେ କରିଛି। ସମସ୍ତେ କୁହନ୍ତି ମୁଁ କୁଆଡ଼େ ମୋତେ ପାଇକି ସେ ବହୁତ ଲକି। ହେଲେ ଆଜି ମୁଁ ମନ ଖୋଲି କହୁଛି, ସେ ମୋତେ ପାଇକି ଲକି ନାହିଁ ସେଟା ମୁଁ ଜାଣିନି। ଆକ୍ଚୁଆଲି ତା ଭଳିଆ ସ୍ତ୍ରୀ ପାଇକି ମୁଁ ନିଜକୁ ବହୁତ ଲକି ମନେ କରୁଛି ଆଉ ମୁଁ ନିଜେ ଧନ୍ୟ ମନେ କରୁଛି। ଭଗବାନ ମୋତେ ସବୁ ଜନ୍ମ ତା ଭଳିଆ ସ୍ତ୍ରୀ ଦିଅନ୍ତୁ। ଯେତେ ଦୁଃଖ କଷ୍ଟ ଆସିଲେ ସୁଦ୍ଧା ମୁଁ ଭାଙ୍ଗି ପଡ଼ିବି, ସିଏ ନିଜକୁ ବହୁତ ସମ୍ଭାଳେ, ବହୁତ ଷ୍ଟ୍ରଙ୍ଗ, ନିଜକୁ ସମ୍ଭାଳି ନିଏ ସବୁବେଳେ ସେ। ଆମକୁ ସେଠୁ ଏମ୍ସରୁ ରେଫର୍ କଲେ ଆମକୁ, ସରି, ଟ୍ରାନ୍ସଫର୍ କରିଦେଲେ, ଆଉ ଗୋଟେ ହସ୍ପିଟାଲକୁ ଟ୍ରାନ୍ସଫର୍ କରିଦେଲେ। ଆଉ ସେମାନେ କହିଲେ ଯେ ତୁମେ ତୁମ ନିଜ ରିସ୍କରେ ନେଇକି ଯାଉଛ ବୋଲି ତୁମେ ଲେଖିଦିଅ। ମୁଁ କହିଲି, ତୁମେ ଯାହା ହେଉଛି ହେଉଛି, ତୁମେ ଏ କରିଦିଅ। ଆଉ ସେତେବେଳେ ମୁଁ ଭାବୁଥିଲି ଏମ୍ସରେ ଦେଖିଲି ହେଇଥାନ୍ତେ, ମୁଁ ସିଭିଲ୍ ଆଉ କୌଣସି ଦେଖେଇଥିଲେ ଭଲ ହେଇଥାନ୍ତା। ସେଇଭଳି କେତେ ପ୍ରଶ୍ନ ମୋ ମନକୁ ଉଙ୍କି ମାରୁଥିଲା। ମୁଁ ଭାବୁଥିଲି ମୋ ତ କେଉଁଠି ଭୁଲ ରହିଲା, ମୋ ଛୁଆ ମରିବାର ମୁଖ୍ୟ କାରଣ ମୁଁ ତ ନୁହେଁ। ଏଇଟା ମୁଁ କେତେ ମାନେ ଯେଉଁ ପ୍ରଶ୍ନ ଭାବିନଥିବି ସେଇଆକୁ ସବୁ ମୋ ମଥାରେ ଆସୁଥିଲା ସବୁ। ମୋ ବୋଉର ତ ହାଇ ବିପି, ଆପଣମାନେ ଜାଣିଥିବେ, ଆମେ 200 ବିପି ଥିଲା। ଜଷ୍ଟ ମୋ ବୋଉକୁ ଟିକେ ମୁଁ ଭଲ କରିବା ପାଇଁ ଆଣିଥିଲି। ମୋ ବୋଉର ବିପି କମିବ କ'ଣ, ଧୀରେ ଧୀରେ ବିପି ବଢ଼ିଲା। ମୁଁ ସେଇଟା ସବୁ ଆଡ଼ଜଷ୍ଟ କରିକି ଚାଲ ମୀରାକୁ ନେଇକି ଆଉ ଗୋଟେ ହସ୍ପିଟାଲକୁ ନେଇକି ଆସିଲି। ଚାଲ, ସେଠି ଆମର ବହୁତ ଦିନ ମୀରା କମ୍ ସେ କମ୍ 10 ଦିନ, 10 ଦିନ ରଖାହେଲା। 10 ଦିନ ପରେ ଆମେ କେତେ 28 ତାରିଖ ଆସିଥିଲି। 10 ଦିନ ନୁହେଁ, 5-6 ଦିନ ହେଇଯିବ। ଆମେ ଏଠୁ 28 ତାରିଖ ଆସିଲୁ, 4-5 ଦିନ ଲାଗିଗଲା। ତାପରେ ହେଉଛି ମୀରାର ହେଉଛି ଆମର ଡେଲିଭରି ହେଲା। ମାନେ ମୀରା ସବୁବେଳେ କାନ୍ଦୁଥିଲା, ସବୁବେଳେ କାନ୍ଦୁ, ଏପର୍ଯ୍ୟନ୍ତ କାନ୍ଦୁଛି, ତା ଆଖିରେ ଲୁହ ସରୁନାହିଁ। ଆଉ ଜୀବନ ସାରା ମଧ୍ୟ ସେ ସବୁବେଳେ କାନ୍ଦିବ ସେ, କାରଣ ତା ସହିତ ଯେଉଁ ଘଟଣା ଘଟିଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିବି ସେଇ ଘଟଣାଟା କ'ଣ। ଆପଣମାନେ ଜାଣିକି ଯେ ଯଦି ଆପଣମାନେ ସହିତ ଏମିତି ଘଟିବ, ମୁଁ ଯଦି ଆପଣମାନେ ଏତେ ଦୁଃଖୀ ହେଇଯିବେ, ଭଗବାନ କରୁଛି ଯେଉଁଟା ମୋ ସହିତ ଘଟୁଛି ସେଇଟା କାହା ସହିତ ନ ଘଟୁ। ସେଇଟା ମୁଁ ଏଇ ମାନେ ଛୁଆଙ୍କ ପ୍ରୋବ୍ଲେମ୍ ବିଷୟରେ ମୁଁ ଗୋଟେ ଭିଡ଼ିଓ ଏବେ ହିନ୍ଦୀରେ କହିବି, କାରଣ ଆମ ସହିତ ଯେଉଁ ଘଟଣା ଘଟିଛି ନେକ୍ସଟ ସେମାନେ ଘଟୁ, କମ୍ ସେ କମ୍ ସେମାନେ ବଞ୍ଚି ଯାଆନ୍ତୁ, ମୋ ଛୁଆ ଭଳି ସେମାନେ କୌଣସି ଜୀବନ ନ ହରାନ୍ତୁ। ଡିସେମ୍ବର 3ରେ ଡେଲିଭରି ହେଲା। ଚାଲ ହେଉଛି ଆମେ ତ ବାପା ମା' ହେଇଗଲୁ, କିନ୍ତୁ ଆମେ ସେତିକି ଖୁସି ହେଇପାରୁନାହୁଁ ନା କେବେ ଜୀବନ ଖୁସି ହେବୁ, କାରଣ ଏଇ ଦୁଃଖଟା ଆମ ଜୀବନ ସବୁଦିନ ପାଇଁ ରହିଯିବ। ଯେତେ ଚାହିଁଲେ ବି ଆମେ ତାକୁ କେବେ ବି ପୁରା କରିପାରିବୁନି। ଏଇଟା ମୋ ଜୀବନ ଲାଗି, ମୀରା ମୋ ଜୀବନ ଲାଗି, ଆମ ପରିବାର ଜୀବନ ସବୁଠାରୁ ବଡ଼ ଦୁଃଖ। ଆଉ ଏଠି ମେଡ଼ିକାଲ ଆସିବା ପାଇଁ ଏତେ ଅସୁବିଧା ହେଲା, ମୁଁ ଭାବିଲି ମୀରାକୁ ମୁଁ ହରେଇ ଦେବି, ଆଉ ପାଇବିନି। ମୋତେ ସବୁ କହୁଥିଲେ ଗଛ ଥିନେ ଫଳ ଫଳିବ, ତୁ କିଛି ଆଗକୁ ଅନା, ଛୁଆ ପିଲା ଆଜି ନାହାନ୍ତି କାଲିକି ହେବେ, କିନ୍ତୁ ତୋ ସ୍ତ୍ରୀ ଦେହ ଭଲ ରହୁ। ମୁଁ ବି ଠାକୁରଙ୍କୁ ଡାକୁନି, ପ୍ରଭୁ ଯାହା କରୁଛ କର, ମୋ ଜୀବନ ନେଇଯାଅ ପଛେ ମୋ ସ୍ତ୍ରୀକୁ ଭଲ ରଖ, କାରଣ ତାର କିଛି ହେଇଯିବ ଦିନା ମୁଁ ନିଜକୁ ସମ୍ଭାଳି ପାରିବିନି, କାରଣ ସିଏ ମୋତେ ସବୁ କଥା ସମ୍ଭାଳି ଆସିନା, ମୁଁ ନିଜକୁ କେବେ ସମ୍ଭାଳି ପାରିବିନି। ସେଥିପାଇଁ ଭଗବାନ କରନ୍ତୁ ସିଏ ସବୁବେଳେ ଖୁସିରେ ରହୁ। ଆମେ ଆକ୍ଚୁଆଲି ବାପା ମା' ହେଇଗଲୁ, କିନ୍ତୁ ସେତେ ଖୁସି ନାହୁଁ, ଆଉ ମନରେ ସବୁଦିନ ପାଇଁ ଅଫସୋସ ରହିଗଲା ଆମର। ଆମେ ଯାହା ଚାହିଁଥିଲୁ ଭଗବାନ ଆମ ସ୍ୱପ୍ନଟା ଭାଙ୍ଗିଦେଲେ। କିଛି ସ୍ୱପ୍ନ ପୁରା କରିଛନ୍ତି, ଆଉ କିଛି ସ୍ୱପ୍ନଟା ପୁରା ଭାଙ୍ଗିଦେଲେ। ସମସ୍ତେ କୁହନ୍ତି ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତୁମର ପୂର୍ବଜନ୍ମର କର୍ମଫଳ। ଆମେ ପୂର୍ବଜନ୍ମ କ'ଣ କରିଛୁ ନା ସେଟା ତ ଆମେ ଜାଣିନାହୁଁ। ଆମେ ତ ଏ ଜନ୍ମ ଭଲ କରୁଛୁ, କମ୍ ସେ କମ୍ ଆମ ସହିତ ଭଲ ହେଉ। ଆଉ ଠାକୁରଙ୍କ ଇଚ୍ଛା ଯଦି ସେଇଆ ଠିକ୍ ଅଛି, ଆମେ ତାଙ୍କ ଇଚ୍ଛାକୁ ବି ମାନିନେଲୁ। କହୁଛନ୍ତି ଠିକ୍ ଅଛି, ତୋ ସହିତ ଦୁଃଖ ଘଟିଛି ମାନେ ନେକ୍ସଟ ସୁଖ ପାଇବୁ, ଭଲ ହେବ, କିଛି ନାହିଁ। ଆପଣଙ୍କ ଆଶୀର୍ବାଦରୁ ଭଲ ପାଇବାରୁ ମୋ ବାପା ମା', ଆମେ ଦୁଇ ବାପା ମା' ହେଇଗଲୁ। ଆଶୀର୍ବାଦ କରନ୍ତୁ ଆମ ଛୁଆ ଭଲରେ ରହୁ। ବର୍ତ୍ତମାନ ଆମ ଛୁଆ NICUରେ ଅଛି।
ଆପଣ ଆଶୀର୍ବାଦ କରନ୍ତୁ, ସେ ଏନ୍ଆଇସିୟୁର ଜଲ୍ଦି ଜଲ୍ଦି ଭଲ ହେଇକି ଆମ ସହିତ ଘରକୁ ପଳେଇ ଚାଲୁ। କମ୍ ସେ ମୋ ବାପା, ବୋଉ, ଆମ ପରିବାର ସମସ୍ତେ ଖୁସିରେ ରହୁ। ଆମକୁ ଆଉ କିଛି ଦରକାର ନାହିଁ। ମୁଁ ତ ଠାକୁରଙ୍କୁ ମାଗୁନାହିଁ ମୋ ଧନ ସମ୍ପତ୍ତି ଦିଅ ବୋଲି। ମୁଁ ଭାବୁଛି ବାସ୍ ମୋ ଲାଇଫ୍ରେ ଥରେ ମୋତେ ଗୋଟେ ଛୁଆ ଦେଇଦିଅ, ମୋର ଆଉ କିଛି ଦରକାର ନାହିଁ। ଧନ ସମ୍ପଦ ଆଜି ଅଛି, କାଲି ନାହିଁ। କିନ୍ତୁ ଯେ ବାପା ବନିବାର ଯେଉଁ ସୌଭାଗ୍ୟଟା ମୁଁ ପାଇଛି, କିନ୍ତୁ ଦୁର୍ଭାଗ୍ୟଟା ବି ଘଟିଛି ମୋ ସହିତ। ଦୁର୍ଭାଗ୍ୟଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ମୋ ଛୁଆ ସହିତ ଯାହା ଘଟିଛି, ଭଗବାନ କରନ୍ତୁ କାହା ସହିତ ଏମିତି ନ ହଉ। ଆଉ ଭଗବାନ ସମସ୍ତଙ୍କୁ ଗୋଟେ ମା ବନିବା ସୁଯୋଗ ଦିଅନ୍ତୁ। କାହାର ଚାରି ପାଞ୍ଚଟା ଛୁଆ ହେଉଛନ୍ତି, କାହାର ନ ହେଉଛନ୍ତି, ଏଇଟା ଭଗବାନ ଉପରେ ଅନ୍ୟାୟ। ସମସ୍ତଙ୍କୁ, ଯେଉଁମାନେ ଚାହୁଁଛନ୍ତି, ସମସ୍ତଙ୍କୁ ଭଗବାନ ମା ବନିବା ସୁଯୋଗ ଦିଅନ୍ତୁ। ଭଗବାନଙ୍କ ଦ୍ୱାର ଖୋଲା ଅଛି ଆଉ ଭଗବାନ କାହାକୁ ନିରାଶ କରନ୍ତିନି। ଆମକୁ ଦୁଃଖ ଦେଇଛନ୍ତି ଭଗବାନ, ଆମେ ଦୁଃଖ ଦେଇନା। ଆମେ ବି ମନକୁ ବୁଝି ଦେଇଛି, ଠାକୁର ଯାହା କରିବେ ମାନେ ମଙ୍ଗଳ। ଠାକୁର କେବେ ମୋର ଅମଙ୍ଗଳ ଚାହିଁନାହାନ୍ତି ଆଉ ସବୁବେଳେ ମୋ ମଙ୍ଗଳ ଚାହିଁଛନ୍ତି। ଯଦି ତାଙ୍କ ଇଚ୍ଛାରେ ଏଇଆ ଥିଲା, ତାଙ୍କ ନିଷ୍ପତ୍ତିକୁ, ଆଦେଶକୁ ମାନିନେଲି। ଆଉ ଭଗବାନ ଦେଖିବା କେଉଁ ଦିନ ମୋତେ ଫେରେ ଥରେ ସୁଖ ଦେବେ, ସେଇଟା ମୁଁ ଚାହିଁ ରଖିଛି। ଏବେ ବି ମୁଁ ବହୁତ ଖୁସି ଅଛି, କାରଣ ଯାହା କମ୍ ସେ କମ୍ ମୋତେ ଥରେ ତ ବାପା ବନେଇବା ସୁଯୋଗ ଦେଇଛନ୍ତି। ଆମେ ଦୁଇ ଜଣ ବହୁତ ଖୁସି ଅଛୁ। ଆପଣମାନେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେଇଟା ମୁଁ କହିବିନି ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କିନ୍ତୁ ଆଶୀର୍ବାଦ କରନ୍ତୁ ଯେମିତି ମୋ ଛୁଆ ଭଲରେ ଭଲରେ ଏନ୍ଆଇସିୟୁରେ ଅଛି, ଭଲ ହେଇଯାଉ। ନମସ୍କାର, ଜୟ ଜଗନ୍ନାଥ।